ଓଡ଼ିଶା ଜିପିଏଲଏଫ କର୍ମୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗପତ୍ର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକରେ କାର୍ଯ୍ୟରତ ଅଲ ଓଡ଼ିଶା ଜିପିଏଲଏଫ କିଶୋରନଗର ଶାଖାର କର୍ମୀମାନେ କିଶୋରନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଅଭିଯୋଗପତ୍ର ଦେଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି, ଅଲ ଓଡ଼ିଶା ଜିପିଏଲଏଫ କର୍ମୀ ସଂଘର ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନେ କାର୍ଯ୍ୟ କରି ଦୀର୍ଘ 8 ମାସ ହେଲା ଏପର୍ଯ୍ୟନ୍ତ ପାରିଶ୍ରମିକ ପାଇନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ପରିଲକ୍ଷିତ ହେଉଛି। ଉକ୍ତ ପାରିଶ୍ରମିକକୁ ପାଇବାକୁ ଉଚ୍ଚ ପଦାଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସଂଘ କର୍ମୀମାନେ ଦୁଃଖିତ ଓ ମର୍ମାହତ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବାଧ୍ୟ ହୋଇ ଆସନ୍ତା 9/12/24 ତାରିଖ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିପିଏଲଏଫ କାର୍ଯ୍ୟ ବନ୍ଦ କରି ରାଜରାସ୍ତାରେ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କିଶୋରନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ଏଥିରେ କିଶୋରନଗର ବ୍ଲକର ସମସ୍ତ କାର୍ଯ୍ୟରତ କର୍ମୀମାନେ ଉପସ୍ଥିତ ରହି ଦାବିପତ୍ର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ରଜନୀ ପ୍ରଧାନ। ମୁଁ କିଶୋରନଗର ବ୍ଲକର ୟୁନିୟନର ସହାୟତ୍ରୀ ଅଟେ। ଆଜିକି ଆମେ ଦୀର୍ଘ 8 ମାସ ହେଲା କୌଣସି ପାରିଶ୍ରମିକ ପାଉନାହୁଁ। ବାରମ୍ବାର ପ୍ରଶାସନକୁ ଜଣାଇଛୁ, କିନ୍ତୁ କେହି ଆମରି କଥା ଶୁଣିଲେ ନାହିଁ। ତେଣୁ ଆମେ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର ବ୍ୟାଙ୍କ ଏବଂ ବ୍ୟାଙ୍କ ମିତ୍ର ଦିଦିମାନେ ଉପସ୍ଥିତ ରହି ଆଜି ଆମର ଦାବିପତ୍ର ଦେଲୁ। ବିଡ଼ିଓ ସାର୍ଙ୍କୁ ଦେଲୁ, ବିପିଏମ୍ ମ୍ୟାଡ଼ାମକୁ ଦେଲୁ, ସିଡିପିଓ ମ୍ୟାଡ଼ାମକୁ ଦେଲୁ, ଯାହାକି ଆମେ 9 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଅଛୁ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।